ବଢ଼ିଛି ସୁନା ଦର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ସହରରେ କେତେ ରହିଛି ସୁନାର ମୂଲ୍ୟ। ସାମାନ୍ୟ ବଢ଼ିଛି ସୁନା ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,800 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,800 ଟଙ୍କା ପହଞ୍ଚିଥିବା ଜଣାଯାଇଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 48,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 52,360 ଟଙ୍କା ଥିବା ରେକର୍ଡ ହୋଇଛି। ତ ଅନ୍ୟପଟେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 50,800 ଟଙ୍କା ଓ 51,800 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 50,050 ଟଙ୍କା ଓ 54,600 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 48,670 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 52,980 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 49,990 ଟଙ୍କା ଓ 52,690 ଟଙ୍କା ରହିଛି। ସେହିଭଳି ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି ବର୍ତ୍ତମାନ ସମୟରେ 1700 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ଆଜି ରୂପାର ମୂଲ୍ୟ 64,500 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ବର୍ତ୍ତମାନ ସମୟରେ ଯାହା ଆଶା କରାଯାଉଥିଲା ଯେ ପାର୍ବଣ ଋତୁ ଚାଲୁଛି, ଆଗକୁ ଧନତେରସ ଏବଂ ଦୀପାବଳି ଆସୁଛି, ସେଥିପାଇଁ ସୁନା ଦରରେ କିଛି କ୍ରମାଗତ ଭାବେ କମିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଲକ୍ଷ୍ୟ କରାଯାଉଛି, ଦିନକୁ ଦିନ ସୁନାର ଦର ବଢ଼ିବାରେ ଲାଗିଛି। ଯଦି ଆପଣ ସୁନାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ସୁନା କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସୁନାର ଅପଡେଟ୍ ନିହାତି ଭାବେ ମିଳିପାରିଥିବ। ଯଦି ଆପଣ ସୁନା ଦରର ସମ୍ପୂର୍ଣ୍ଣ ଇନଫର୍ମେସନ୍ ପ୍ରତିଦିନ ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।